ଓଁ ନମଃ ଶିବାୟ। ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭକାମନା। ଦେବଦେବ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ, ନିରାମୟ ରଖନ୍ତୁ ଆଉ ନିରୋଗ ମଧ୍ୟ ରଖନ୍ତୁ। ଏତିକି କାମନା କରିକି ଆଗକୁ ବଢ଼ିବା। ବନ୍ଧୁ, କମ୍ପ୍ଲେନ୍ ନ କଲେ କଣା ବେଡ଼ସିଟ୍ ମିଳିବ। ଆଜ୍ଞା, ମନକୁ କହୁନୁ, ଆଜିର ଫ୍ୟୁଜ୍ ହେଡ଼ଲାଇନ୍, କମ୍ପ୍ଲେନ୍ ନ କଲା ମାନେ କଣା ବେଡ଼ସିଟ୍। ରକତ ପାଇଁ ଆଜ୍ଞା ବାଡ଼ିଆ ପିଟା ବି ଅଛି, ନାଚିଲେ ନକଲି ଗାନ୍ଧୀ ବି ଅଛନ୍ତି। ଆଉ ଶେଷରେ ଦେଖିବା ଆପଣମାନଙ୍କର ପ୍ରିୟ ଛକ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି କେଉଁ କଥା କହିବା? ହେ ଭାଇ, ଆରେ ଆମେ କ'ଣ କହିବା ଏଠି ଭାଇନା କ'ଣ ଆମ କ୍ୟାମେରା ଆଗରେ କହିଲେଣି, ସେଇଟା ଶୁଣିଲେ ଆଜ୍ଞା।
ନବୀନ ନିବାସରେ ନିଆଁ ଲଗେଇକି ଟୋଟାଲ ଆମେ ଜାଳି ହେଇଯିବୁ।
ହେ ଭାଇ, ଆରେ ଇଏ କ'ଣ ଏମିତି କହିଲେଣି? ଆଁ, ଆରେ ନବୀନ ନିବାସରେ ଟୋଟାଲ ନିଆଁ ଲଗେଇକି ଟୋଟାଲ ଆମେ ଜାଳି ହେଇଯିବୁ।
ଟୋଟାଲ ନବୀନ ପଟ୍ଟନାୟକ ହାୟ ହାୟ।
ଟୋଟାଲ ନବୀନ ପଟ୍ଟନାୟକ ହାୟ ହାୟ। କ'ଣ ହେଇଛି କି ଭାଇ? ଇଏ କୋଉ ପାର୍ଟିରେ କି, ବିଜେପି ନା କଂଗ୍ରେସ ବା? ବନ୍ଧୁଗଣ, ଆଜ୍ଞା ଇଏ କୋଉ ପାର୍ଟିର ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ତା ପୂର୍ବରୁ ଏଠି ପାଟିତୁଣ୍ଡ ଷ୍ଟାର୍ଟ ହେଇଗଲାଣି, ସେଇଟା ଦେଖନ୍ତୁ।
ପୁରା ଘର ଇଏ କରିଦେଲେ, ମାନେ ଟିଣ ଯେତିକି ସବୁ ବାହାର କରିଦେଲେ, ଟିଣ ଟୋଟାଲ ଇଏ କରିଦେଲେ।
ଇଏ ବୋଉ, ଆରେ ଇଏ ଏମିତି କ'ଣ ହଉଛନ୍ତି ଭାଇ? ଏ ଦୃଶ୍ୟ ଦେଖିକି ଆମକୁ ଲାଗୁନାହିଁ କାଉ ବସାରେ ଧମଣା ପଶିଗଲା ଭଳିଆ? ନୁହଁ, ନାଇଁ ନାଇଁ ବନ୍ଧୁ, କାଉ ବସାରେ ଧମଣା ପଶିନେଇ, ଏଠି ବସ୍ତି ଭିତରକୁ ବୁଲଡୋଜର ପଶି ଆଇଛି। ପଶି ଆଇଛି ମାନେ ଦେଖୁନାହାନ୍ତି, ପୁରା ଭଙ୍ଗା ରୁଜା କରିକି ଛାରଖାର କରିଦେଲାଣି। ଆଉ ତାପରେ ତ ଦେଖନ୍ତୁ ବସ୍ତିରେ ମହାଭାରତ। ଦୁରିଆ ନୁହେଁ ବନ୍ଧୁ, ଇଏ ଆଜ୍ଞା ଆମ ରାଜଧାନୀ ନୀଳାଦ୍ରି ବିହାରର ଏକ ବସ୍ତିର ଦୃଶ୍ୟ। ହଇରେ ନାରାୟଣ, ଆରେ ଇଏ ତ ପୁରା ଟକରା ଟକରି ହେଇଗଲେଣି। ଇଏ ଭାଇ, ଆରେ ବାଡ଼ାବାଡ଼ି କଥା ବି ଉଠିଲାଣି ହୋ। আর ଦେଖୁନାହାନ୍ତି, ଇଏ ଚେକ୍ ସାର୍ଟ ପିନ୍ଧା ଭାଇ ଆମର ବାଡ଼ାବାଡ଼ି କଥା କୋଉ କୋଉ ଇଆଡ଼ୁ ଆଉ ଦି ଚାରି ଜଣ ଭାଇ ଆଜ୍ଞା ଛାତିକୁ ଭିଡ଼ି ଦେଇକି ଆଇଲେଣି। ଆହା, କ'ଣ ହବ କିରେ? ଆରେ ଭାଇ, କିଏ କୋଉଠି ଅଛ, ଅଟକେଇ ଦିଅ, ନହେଲେ ସାଂଘାତିକ ହେଇଯିବ ଘଟଣା। ଏ ଭାଇ, ଆରେ ତମ ଗୋଡ଼ ହାତ ତଳେ ପଡୁଛୁ, କେହି ବି ଜଣେ ଯାଇକି ଏ ଚେକ୍ ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଅଟକେଇ ଦିଅ, ନହେଲେ ଭାଇ ଏ ଚେକ୍ ସାର୍ଟ ପିନ୍ଧା ଭାଇ ଆମର ଏକା ଥରକେ ଦି ଚାରି ଜଣଙ୍କୁ ଆଟାକ୍ କଲେଣି। ଅବଶ୍ୟ ଭାଇନାଙ୍କର ଚେହେରା ଯାହା କହୁଛି, ଭାଇ ଆମର ଏକା ମାଧିଆ ବାଇଶି କ'ଣ କିରେ ନାରାୟଣ ପାଚ ଛେନା ଗୋଡ଼ ନା, ଏକା ମାଧିଆ ବାଇଶି ଫାଳ, ମାନେ ଇଏ ଏକା ଏକା ଅପୋଜିସନକୁ ସାବାଡ଼ କରିଦେବେ। ନାଇଁ ରେ ନାରାୟଣ, ଇଏ ମାଧିଆ ଭାଇ ଆମର ଏକା ନୁହନ୍ତି ରେ, ଆଉ ଜଣେ ବି ଅଛନ୍ତି। ଆଉ ଦେଖୁନୁ, ସେ ଭାଇ ପୁରା ଆମର ଅଭିମନ୍ୟୁ ଚକ ଉଠେଇଲା ଭଳିଆ ଗୋଟେ ଫାଳିକିଆ ପଟା ଉଠେଇକି ଆଣିଲେଣି। ବାଡ଼େଇ ବୁଡ଼େଇ ପକେଇବି କିରେ? ଆଉ ବାଡ଼େଇ ବୁଡ଼େଇ ପକେଇବି ଯଦି ପୁରା ଯିବ। ଆପଣ କହିବେ, ହୟ ବାବୁ, ଇଏ ମହାଭାରତର ଧାରା ବିବରଣୀ ପରେ ଦବ, ଆଗ କୁହ ଏଠି ହଉଛି କ'ଣ? ମାନେ ଆମ କହିବା କଥା ଆଜ୍ଞା, ଏଠି ବିଏମସି ବାଲା ତ ବସ୍ତି ଭାଙ୍ଗି ଦେଇକି ତାଙ୍କ ବାଟରେ ଗଲେଣି, ଏଠି ପୁଣି ଆଉ କାହା କାହା ଭିତରେ ଏ କୁସ୍ତି ଲାଗିଲା? ବନ୍ଧୁ, ଇଏ କୁସ୍ତି ପରା ନିଜ ନିଜ ଭିତରେ ଚାଲିଛି, ମାନେ ଆମ ନିଜ ନିଜ ଭିତରେ ଶକ୍ତି ପ୍ରଦର୍ଶନ। ବାহ, ମାନେ ବନ୍ଧୁ, ଏ ବସ୍ତିର ପ୍ରେସିଡେଣ୍ଟ ସେକ୍ରେଟାରୀ ଭର୍ସେସ୍ ବସ୍ତିର ସାଧାରଣ ଜନତା। କ'ଣ କହିଲେ, କଣ ପାଇଁ ଆଉ ସେଇଟା ଆମେ କେମିତି ଜାଣିବୁ? ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ମୁଁ କହିବାକୁ ଚାହେଁ, ଆପଣଙ୍କ ବିନା ଅନୁମତିରେ ବସ୍ତି ଭଙ୍ଗା ହେଲା କାହିଁକି?
କିରେ, ବସ୍ତି ଭାଙ୍ଗିବାକୁ ତ ଆମ ପ୍ରଶାସନ ଅନୁମତି ଦିଏ, ପ୍ରଶାସନର ଅନୁମତିରେ ବସ୍ତି ଭଙ୍ଗା ବି ଯାଏ। ଅନୁମତି ଦେବାକୁ ପ୍ରେସିଡେଣ୍ଟ ସେକ୍ରେଟାରୀ ପୁଣି କିଏ? ବନ୍ଧୁ, ଅନୁମତି ଯିଏ ବି ଦଉ, ଯେମିତି ବି ଦଉ, ଭାଙ୍ଗି ତ ଗଲା ବସ୍ତି। ପ୍ରାୟ 30 ବର୍ଷର ବସ୍ତି ଏ। ଆଉ ଏ ବସ୍ତି ଭଙ୍ଗାଯିବା ପରର ଦୃଶ୍ୟକୁ ଟିକେ ଦେଖନ୍ତୁ। ଦେଖନ୍ତୁ ଏ କୁନି ଝିଅକୁ ଆଜ୍ଞା। ଝିଅଟି ତା କଅଁଳ ଆଖିରେ କାହାକୁ ଖୋଜୁଛି କହିଲେ ଆଜ୍ଞା? ଇଏ ତା ନିଜ ଘରକୁ ଖୋଜୁଛି ଆଜ୍ଞା। ସ୍କୁଲ ଯାଇଥିବା ବେଳେ ବସ୍ତି ଉପରେ ଚଢ଼ିଗଲା ବୁଲଡୋଜର, ଅନ୍ୟମାନଙ୍କ ପରି ତା ଘର ବି ଆଜ୍ଞା ମାଟିରେ ମିଶିଗଲା। ଆଉ ପାଠ ପଢ଼ି ସାରି ଘରକୁ ଫେରିବା ପରେ ତା ନିଜ ଆଖିକୁ ବି ସେ ଆଜ୍ଞା ବିଶ୍ୱାସ କରିପାରୁନି ଆଜ୍ଞା। ଇଏ ଭଗ୍ନ ସ୍ତୂପ ଭିତରେ ତା ଘରଟା କିଏ, ସେଇଟାକୁ ସେ ଯେମିତି ଖୋଜି ଯାଉଛି ନୁହଁ। ଖାଲି ଏ ପିଲା କାହିଁକି ଆଜ୍ଞା, ଆହୁରି ବି ଏ ଦୃଶ୍ୟ ଦେଖନ୍ତୁ।
କିଏ ଘର ଭଙ୍ଗା ଜିନିଷ ଟ୍ରକରେ ଲଦୁଛି ତ ଆଉ ପୁଣି କିଏ ଘର ଭିତରୁ ଜିନିଷ ଗୁଡ଼ାକୁ ରାସ୍ତା ଉପରକୁ ବୋହି ଆଣୁଛି। ସତ କହିଲେ ବନ୍ଧୁ, ଏ ଦୃଶ୍ୟ ଦେଖିକି ଏମିତି ଲାଗୁନି ସତେ ଯେମିତି ଏଠି ଭୂମିକମ୍ପ ହେଲା କି ବନ୍ୟା ବାତ୍ୟା ଆସିକି ସମସ୍ତଙ୍କ ଘର ଉଜାଡ଼ି ଦେଇକି ଚାଲିଗଲା। ହେଲେ ଦୁଃଖ ହେଲା ବନ୍ଧୁ, ଏହା ଦୈବୀ ଦୁର୍ବିପାକ ନୁହେଁ, ବରଂ ମନୁଷ୍ୟକୃତ ଦୁର୍ବିପାକ। ହେଲେ ଗୋଟିଏ କଥା ଆମେ ବୁଝିପାରୁନୁ ଆଜ୍ଞା, ଏ ମନୁଷ୍ୟକୃତ ଦୁର୍ବିପାକ ପାଇଁ ପ୍ରକୃତରେ ଦାୟୀ କିଏ? ମାନେ ଯିଏ 30 ବର୍ଷ ତଳେ ଏ ସରକାରୀ ଜାଗା ମାଡ଼ି ବସି ସେଥିରେ ଘର ତୋଳି ନିଜ ଘର ସଂସାର କରିଛି, ସିଏ ଦାୟୀ ନା ସେଇମାନେ ଦାୟୀ ଯେଉଁମାନେ ନିଜ ଭୋଟ ବଢ଼ାଇବା ପାଇଁ ଏଭଳି ବସ୍ତି ଉପରେ ବସ୍ତି ଗଢ଼ି ଚାଲିବାକୁ ପ୍ରୋତ୍ସାହନ ଦେଲେ? ବନ୍ଧୁ, ନା ସେମାନେ ଦାୟୀ ଯେଉଁମାନଙ୍କ ଦାୟିତ୍ୱହୀନତା ଯୋଗୁଁ 30 ବର୍ଷ ତଳେ ଏ ବସ୍ତି ରୂପକ ମହାଦ୍ରୁମର ମଞ୍ଜି ପୋତା ହେଇଥିଲା, ନା ସେମାନେ ଦାୟୀ? ବନ୍ଧୁଗଣ, ଯଦି ଏମାନଙ୍କ ଭିତରୁ କେହି ବି ଦାୟୀ, ତାହେଲେ ଇଏ କୁନି ଝିଅଟିର ଦୋଷ କ'ଣ କହିଲେ ଆଜ୍ଞା? ସ୍କୁଲରୁ ଫେରିବା ପରେ ଅନ୍ୟ ବାବୁ ଭାଇଆଙ୍କ ପିଲାମାନଙ୍କ ପରି ହସ ଖୁସିରେ ଖେଳି ବୁଲିବା ବଦଳରେ କାହିଁକି ନିଜର ଏକ ବଖରିଆ ଝାଟି ମାଟିର କୁଡ଼ିଆ ଘରକୁ ଖୋଜି ବୁଲୁଛି ତାର ଏଇ କଅଁଳ ଆଖି? ପ୍ରଶ୍ନ ବନ୍ଧୁ ଆମର, ଉତ୍ତର ଦେବା ଲୋକ ନିଶ୍ଚୟ ଏହାର ଉତ୍ତର ଦେବେ। ଜୟ ହିନ୍ଦ। ଚାଲନ୍ତୁ ଆଗକୁ ଯିବା ବନ୍ଧୁ, ଏବେ ରକ୍ତ ପାଇଁ ଜୀବନ ଦେବା। ଆରେ ନାରାୟଣ, ଆରେ ଏଇଟା କୋଉ ପ୍ରକାରର ଇଣ୍ଡିଆ ପାକିସ୍ତାନ କଳିକିରେ? ଆରେ ୟାଙ୍କ ଭିତରୁ ଭାରତୀୟ କିଏ ଆଉ ପାକିସ୍ତାନିଆ କିଏ ବା? ନାଇଁ ନାଇଁ ବନ୍ଧୁ, ଇଏ ସିଏ କଳି ନୁହଁ, ଇଏ ସମ୍ପୂର୍ଣ୍ଣ ଅଭ୍ୟନ୍ତରୀଣ କଳି। କଳି ମାନେ ପୁରା ସାଂଘାତିକ କଳି। ଏଠି କେହି କାହାକୁ ଛାଡୁନାହାନ୍ତି, ଦେଖୁନାହାନ୍ତି, ଅସ୍ତ୍ର ବିରତି ଉଲ୍ଲଙ୍ଘନ, ମାଡ଼ ବିନିମୟ, ବାଡ଼ି ଉଠା ଉଠି ସବୁ ହେଇଗଲାଣି ଏଠି। ଏ ଭାଇ, ଆରେ ଇଏ ଯୁଦ୍ଧ ଭିତରେ ଚୁଟି ଝିଙ୍କା ଝିଙ୍କି, ଇଏ ଆଇଟମଟା ନୂଆ ଆଇଟମଟା ରେ। ଏ ଭାଇ, ଏଇଟା ବି ଥିଲା ବାକି, ଯାହା ହଉ ଦେଖିଦେଲେ। ସତରେ ଭାଇ ଆଜ୍ଞା, ୟାକୁ କୋଉ କର୍ଣ୍ଣଲ କି କୋଉ ମେଜର ସାହେବ ଆଇଲେ ବି ଆଜ୍ଞା ଅଟକେଇ ପାରିବେନି, ଗ୍ୟାରେଣ୍ଟି ଆମେ ଦଉଛୁ। କ'ଣ କହିଲେ? ସେମାନେ ତ କାଶ୍ମୀର ପାଇଁ ଲଢୁଛନ୍ତି, ଏମାନେ ପୁଣି କାହିଁକି ଲଢ଼ିଲେ? ଭାଇ, ୟାଙ୍କୁ କ'ଣ ଦରକାର ହେଲା, କାହିଁକି ଝଗଡ଼ା ଲାଗିଲେ, ସେଇଟା ଜାଣିବାକୁ ଚାହୁଁଛନ୍ତି କି? ଏଟା ପା ରକ୍ତ ପାଇଁ। ଆମେ ଆଜ୍ଞା ପ୍ରଥମରୁ କହିଛୁ ରକ୍ତ ପାଇଁ ଜୀବନ ଦେବା, ଇଏ ସେଇ ରକ୍ତ ପାଇଁ ଲଢୁଛନ୍ତି। କ'ଣ କହିଲେ କିଛି ବୁଝିପାରିଲେନି? ବୁଝେଇ ଦଉଛୁ ଶୁଣନ୍ତୁ। ଇଏ ଦୃଶ୍ୟ ହେଲା ଆଜ୍ଞା ବାଲେଶ୍ୱର ଜିଲ୍ଲାର। ଆମେ ଯାହା ଶୁଣିଲୁ, ଏଠି କୁଆଡ଼େ ଜଣେ ରୋଗୀ ନିଜ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ମେଡିକାଲ ପାଖରେ ଥିବା ଗୋଟେ ପାଥ ଲ୍ୟାବକୁ ଆଇଥିଲେ। ହେଲେ ପାଖରେ ଥିବା ଆଉ ଗୋଟେ ପାଥ ଲ୍ୟାବ କର୍ମଚାରୀ ତାଙ୍କୁ ଅଧବାଟିଆ ନିଜ ଲ୍ୟାବକୁ ଡାକି ନେଇକି ଗଲେ ରକ୍ତ ପରୀକ୍ଷା କରିବା ପାଇଁ। ବାସ୍, ଏତିକି କଥାରେ ତ ବଜାର ପୁରା ଜାମ୍। ଆଉ କିଏ ଭାଇ, ତମ ସାହସ ତ କମ୍ ନୁହଁ। କ'ଣ କଥା କହୁଛ? କିଏ ଗରାକ ଆମ ଦୋକାନକୁ ଆଉଥିଲେ, ତମେ ତମ ଦୋକାନକୁ ତାଙ୍କୁ ଭିଡ଼ି ନବ, ଆମ ବେପାରଟା ଡାଉନ୍ ହେଇଯିବନି? ଆଉ ଆମେ ଛାଡ଼ିଦେବୁ? ତମ ଚୁଟିକି ଝିଙ୍କିକି ଦି ଚାରି ପାର ବଜେଇଦେବୁ ନା ଆଉ। ଓ ହେଇ, କ'ଣ କହିବ କୁହ? ଆରେ ଆମେ ଏପଟରେ ଦେଖିଲା ବେଳକୁ ସେଠି ବି ବହେ କିଏ ଝିଙ୍କା ଝିଙ୍କି ହେଲେଣି। ସତରେ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ ସମସ୍ତେ ସମସ୍ତଙ୍କୁ ପିଟି ଚାଲିଛନ୍ତି, ଯିଏ ଯାହାକୁ ପାଇଲା ପିଟିଲା। ସତରେ ଭାଇ, ୟାଙ୍କ ମାରପିଟ କି ଯିଏ ରେକର୍ଡ କରୁଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ନୁହଁ ଆଉ କ'ଣ? ଏଠି ଯାହା ଅବସ୍ଥା ଆଜ୍ଞା, ଦି ଚାରିଟା କ୍ୟାମେରା ଦରକାର, ସେ ବିଚାରା ଗୋଟିଏ କ୍ୟାମେରାକୁ ଏପଟ ସେପଟ କରିକି କେତେ କଷ୍ଟରେ ଭିଜୁଆଲ ନେଉଛନ୍ତି। ଆଉ ନୁହଁ ଆଉ ନାଇଁ ମୋ ଭାଇ, ସେ ଭିଜୁଆଲ କଥା ଛାଡ଼, ଆମେ ଖାଲି ଭାବୁଛୁ ୟାଙ୍କ ଯୁଦ୍ଧ ଦେଖିକି ବିଚରା ସେ ରୋଗୀଙ୍କ ଅବସ୍ଥା କ'ଣ ହବଣି, ମାନେ ଯିଏ ରକ୍ତ ଦେବାକୁ ଆଇଥିଲେ। ନା ଆମ ଭାଇ, ହବ କ'ଣ? ଆମକୁ ଯାହା ଲାଗୁଛି ସେ ବିଚରା ଡରିକି ଘରକୁ ପଳେଇବେଣି ବୋଧେ। ସତରେ ଭାଇ, ଟିକେ ଚିନ୍ତା କଲେ ଆଜ୍ଞା, ଗୋଟାଏ ଗରାକ ଖସିଗଲା ବୋଲି ଏମିତି ହାତାହାତି ହେଇଗଲେଣି। ଦି ଚାରିଟା ଗରାକ ହାତରୁ ଯଦି ଖସିଗଲେ ପୁରା ମାଟି ଫାଟି ଖୋଳିକି ଉପରୁ ତଳକୁ କରିଦେବେ, ନୁହଁ କି? ନାଇଁ ଭାଇ, ଆଉ ମାରପିଟ ନାହିଁ। ଏବେ ମନେ ପକେଇବା କାହାକୁ ଭାଇ? ଆରମ୍ଭରୁ ତ ଆଜି ମହାଦେବଙ୍କୁ ସ୍ମରଣ କଲେ, ଏବେ ଚାଲନ୍ତୁ ମହାପୁରୁଷଙ୍କୁ ମନେ ପକେଇବା। ଆରେ ଆମେ ମହାପୁରୁଷଙ୍କୁ ମନେ ପକେଇବା କଥା କହୁ କହୁ ଏଠି ଖୋଦ ଆମର ବାପୁ ମାନେ ମହାତ୍ମା ଗାନ୍ଧୀ ଦିଶିଲେଣି। ହୋ କି ବେଳ ଆଜି, ବଢ଼ିଆ ଶୁଭ ବେଳ ଆଜ୍ଞା। ଯାହା ଲାଗୁଛି ଇଣ୍ଡିଆ ପାକିସ୍ତାନ ପରିସ୍ଥିତି ଦେଖିକି ମହାତ୍ମା ଗାନ୍ଧୀ ବି ଆଜ୍ଞା ସ୍ୱର୍ଗରୁ ପଳେଇ ଆଇଲେ ବୋଧେ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଇଏ ଆମେ ତ ବାପୁଙ୍କୁ ମନେ ପକେଇଲୁ, ହେଲେ ବାପୁ ପୁଣି କାହାକୁ ମନେ ପକଉଛନ୍ତି କିରେ?
ସୋମବାର ମନ୍ଦିର ଯାଏ, ପାର୍କ ଯିବି ନାହିଁ। ଓଷାବାର ମଙ୍ଗଳବାର ବାହାରେ ଖାଇବି ନାହିଁ।
ହେ ବୋଉ, ଆରେ ଇଏ କ'ଣ ଦେହରେ ପୁରା ଘଟସୂତ୍ର ଆଙ୍କି ଦେଇଛନ୍ତି? ସୁସ୍ମିତା ସହିତ ରାକେଶ, ପୁଣି ଶୁଭ ବିବାହ। ଏ ଭାଇ, କିଛି ମୁଣ୍ଡ କାମ କରୁନି। ସେ ପୁଣି ହାର୍ଟ ଚିତ୍ର ଭିତରେ ରାଣରେ ଭାଇ, ଏମିତିଆ ଦୃଶ୍ୟ ତ ଆମେ ଆଗରୁ କେବେ ଦେଖିନଥିଲୁ। ଇଏ ତ ବଡ଼ ବିଚିତ୍ର ଦୃଶ୍ୟ ଆଜ୍ଞା, ବିଚିତ୍ର ନୁହଁ, ଡବଲ ବିଚିତ୍ର। ବନ୍ଧୁ, ଇଏ କିଛି ନୁହଁ, ୟାଠୁ ଆହୁରି ବଡ଼ ବିଚିତ୍ର ଦୃଶ୍ୟ ଏଇଠି ଅଛନ୍ତି, ଏ ଦେଖନ୍ତୁ।
କିଛି ଗୋଟେ କର ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ହେ ପ୍ରଭୁ, ଆରେ ଗାନ୍ଧିଜୀ କଣ ରଘୁପତି ରାଘବ ଛାଡ଼ିକି ବ୍ରେକ୍ ଡ୍ୟାନ୍ସ ମାଇଲେଣି? ଇଏ କୁଆଡ଼େ ଆଇଛନ୍ତି କିରେ ନାରାୟଣ? ବନ୍ଧୁ, ଗାନ୍ଧିଜୀ ଏଠି ବରଯାତ୍ରୀ ଆଇଛନ୍ତି, ମାନେ ବାହାଘର ପ୍ରସେସନରେ। ହଇରେ ନାରାୟଣ, ଶେଷରେ ଏଇ ଦୃଶ୍ୟ ଆମକୁ ଦେଖେଇବାର ଥିଲା। ଏ ଯାଏଁ ଆମେ 15 ଅଗଷ୍ଟ ହଉ କି ଜାନୁଆରୀ 26 ହଉ, ନହେଲେ କେଉଁ ସଭା ସମିତି କି ରାଲିରେ ହଉ, ମାନେ ନକଲି ମହାତ୍ମା ଗାନ୍ଧୀ ବେଶଧାରୀଙ୍କୁ ଆମେ ଦେଖୁଥିଲେ। ହେଲେ ଶେଷରେ ଆଜ୍ଞା କାହା ବାହାଘର ପ୍ରସେସନରେ ଏ ଦୃଶ୍ୟ ଆମେ କେବେ ବି ଦେଖିନଥିଲେ। ହଇରେ ନାରାୟଣ, ଶେଷରେ ନକଲି ଗାନ୍ଧୀ ମନୋରଞ୍ଜନ କରିବାକୁ ଆଇଲେ। ଅବଶ୍ୟ ଭାଇ, ଲୋକ ୟା ଯୋଗୁଁ କେତେ ମନୋରଞ୍ଜିତ ହେଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ଏଠିକି ଆସିକି ଗାନ୍ଧିଜୀ ଆମର ବେଶ ମନୋରଞ୍ଜନ କଲେ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ନିଜେ ତ ଯାହା ନାଚୁଛନ୍ତି, ସେଥିରେ ପୁଣି ଆଉ ଜଣକୁ ବି ଟାଣି ଆଣିକି ନଚେଇବାକୁ ଚେଷ୍ଟା କରୁଛନ୍ତି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ସେ ଭାଇ ବୋଧେ ଗାନ୍ଧିଜୀଙ୍କ ସହ ନାଚିବାକୁ ଡରିଗଲେଣି କି କ'ଣ। ଆଉ ଦେଖୁନାହାନ୍ତି, ଛାଟି ପିଟି ହେଇକି ପଳେଇଲେଣି। ଆଉ କି କଥା କହୁଛନ୍ତି, ଯିବେନି କିଓ ଭାଇ? ତମେ ସିନା ବୁଝିନ, କିନ୍ତୁ ସିଏ ଠିକ ବୁଝିଛନ୍ତି କାହାକୁ କେମିତି ସମ୍ମାନ ଦିଆଯାଏ। ବନ୍ଧୁ, କହି ରଖୁଛି, ଏ ଦୃଶ୍ୟ କୁଆଡ଼େ ଆମ ରାଜଧାନୀ ଭୁବନେଶ୍ୱର ବାଲିପାଟଣା ଏରିଆରେ। ସତରେ ଭାଇ, ଆମେ ବାହାଘର ପ୍ରସେସନରେ ବହୁତ ପ୍ରକାରର ନୂଆ ନୂଆ ଜିନିଷ ଦେଖିଥିଲୁ, ହେଲେ ଏମିତି ଦୃଶ୍ୟ ଏଯାବତ ଦେଖିନଥିଲି ଆଜ୍ଞା। ଇଏ ତ ଆଜ୍ଞା ସବୁକୁ ବଳିଗଲା। ମଲା, କି କଥା କହୁଛନ୍ତି ଆଜ୍ଞା, ବୁଝୁନାହାନ୍ତି। ଆମ ପାଖରେ ପଇସା ଅଛି ମାନେ ଆମେ ଗାନ୍ଧୀକୁ ନେଇକି ଚଉଠି ନେଇ ସେଠି ଠିଆ କରିପାରିବୁ। ଭାଇ, ଆଜିକାଲିକା ଜମାନା ପା, ଏଥିରେ କିଛି ସମଥିଙ୍ଗ ଡିଫରେଣ୍ଟ କରିବାକୁ ହୁଏ ନୁହଁ। ତେଣୁ ଆମେ ବି ଏମିତି ଡିଫରେଣ୍ଟ ଆଇଟମ୍ ବରଯାତ୍ରୀରେ ଆଣିଛୁ, ଦେଖନ୍ତୁ ଆଜ୍ଞା।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଦେଖଣାହାରୀଙ୍କ ଆଖି ଏକଦମ ଟେରା ହେଇଯାଉଥିବ ଏଇ ଦୃଶ୍ୟ ଦେଖିକି। ଆମେ କିନ୍ତୁ ଭାଇ ଗୋଟିଏ କଥା ଜମା ବୁଝିପାରୁନୁ, ଏମିତିଆ ଗାନ୍ଧୀ ବେଶ ଧରିବାର ମାନେଟା କ'ଣ?
ନିମାପଡ଼ାରେ ଯେତେ ପ୍ରୋଗ୍ରାମ ହୋଇ ମୁଁ ସବୁ କରେ। ଶହୀଦ ମାନଙ୍କ ପାଇଁ 10 ଦିନ ପାଳିକିରି, ଆର୍ମି କଲର ହେଇକିରି 10 ଦିନ ପାଳିକି ଶର୍ମିକୁ ତାଙ୍କ ଘର ନେଇକି ଗଲି।
ଆଉ ତାହେଲେ ଭାଇ ଆମର ଏତେ କାମ କରନ୍ତି, ଆଉ ଶହୀଦ ଯବାନମାନଙ୍କ ପାଇଁ ଆଜ୍ଞା 10 ଦିନ ଶୋକ ପାଳନ କରୁଛନ୍ତି। ଏସବୁ କରିକି କି ବାର୍ତ୍ତା ଦଉଛନ୍ତି ଆପଣ ଲୋକମାନଙ୍କୁ, ସେଇଟା ଟିକେ ଆମକୁ କ୍ଲିୟର କରି ବୁଝେଇଲେ।
ମୁଁ ଏନ୍ଜୟ କରୁଛି, ଆଉ ଏନ୍ଜୟ ଦଉଛି ତାଙ୍କୁ।
ନାଇଁ, ଏନ୍ଜୟ ଦଉଛ? ହଁ ଭାଇ, ଫୁଲ ଏନ୍ଜୟ ନା ଆଜ୍ଞା। ଏଠି କାହା ଦୋଷ ଦବା? କେବଳ ଏଇ ଗାନ୍ଧୀ ବେଶଧାରୀ ଭାଇଙ୍କୁ, ନା ଯିଏ ତାଙ୍କୁ ସାଙ୍ଗରେ ଆଣିଛନ୍ତି, ନା ତାଙ୍କ ପାଖରେ ଠିଆ ହେଇ ଖୁସି ହେଉଥିବା ଲୋକମାନଙ୍କୁ? ବିଚାର ବନ୍ଧୁ ଆପଣମାନଙ୍କର। ଆମେ କିନ୍ତୁ ଗୋଟିଏ କାମ କରିପାରିବୁ, କ'ଣଟା କହିଲେ? ବ୍ରେକ୍ ନେଇପାରିବୁ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ଛୋଟନାଥପୁର ଶାସନ କେନ୍ଦ୍ରାପଡ଼ାରୁ କଳ୍ପତରୁ ଷଡ଼ଙ୍ଗୀ। ଥରେ ରାମ ଆଜ୍ଞା ଆମର ଦହିବରା ଖାଇବାକୁ ଗଲା, ହାତରେ ପ୍ଲେଟ୍ ଧରିକି ଦହିବରା ଖାଇ ଚାଲିଲା ଟୁପୁ ଟୁପୁ ଟୁପୁ। ରାମର ହାବଭାବ ଦେଖିକି ଦହିବରା ବାଲାକୁ ଟିକେ ଡାଉଟ୍ ହେଲା ଆଜ୍ଞା। ସେ ମଝିରେ ଅଟକେଇକି ପଇସା ମାଗିଲା, ଆରେ ରାମ, ଦେଲୁ ପଇସା ଦେଲୁ। ରାମ କିନ୍ତୁ ମୁଚୁକୁନି ଦେଇକି ହସି ଦେଇକି କହିଲା, ନାଇଁ ମୋ ଭାଇ, ପଇସା ପାଖରେ ନାହିଁ, ଦେଖୁନାହାନ୍ତି ପର୍ସ ଖାଲି। ଦୋକାନ ରାଗିକି ଏକଦମ ଲାଲ ପଡ଼ି କହିଲା, ହୟ ବାବୁ, 20ଟା ଦହିବରା ଖାଇସାରିଲଣି, କହୁଛ କ'ଣ ନା ପଇସା ନାହିଁ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି, ପଇସା ନାହିଁ ତ ହଉ, କେମିତି ପଇସା ଆଦାୟ କରି ହେଉଛି ଦେଖ। ଏତିକି କହିକି ଦହିବରା ବାଲା ରାମକୁ ନିର୍ଦ୍ଧୁମ ଛେଚିଲା, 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 ଛେଚିଲା। ମାଡ଼ ବନ୍ଦ ହେବା ପରେ ରାମ ଉଠିକି ଝାଡ଼ିଝୁଡ଼ି କହିଲା, କ'ଣ ଭାଇ, ଉଫ୍, ପଇସା ଆଦାୟ ହେଇଗଲା ତ? ହେଇଗଲା, ହଁ ଠିକ୍ ଅଛି। ଆଉ ତାହେଲେ ଠିକ୍ ଅଛି, ଆଉ 20ଟା ପ୍ୟାକ୍ କରିଦିଅ, ମୋ ସ୍ତ୍ରୀ ଖାଇବ, ମୁଁ ଏଇଠି ପିଠି ଦେଖେଇଦେବି, କିଛି ଅସୁବିଧା ନାହିଁ, ତମ ପଇସା ଆଦାୟ କରିନେବ। ଭାଇ ଦେଖ, ଯେମିତି ହେଲେ ଦିଅ, ନହେଲେ ଦହିବରା ନ ନେଇକି ଗଲେ ବିନା ଦହିବରାରେ ମୁଁ ସେଠି 20ଟା ଦହିବରାର ପଇସା ଦେବାକୁ ପଡ଼ିବ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଚାଲନ୍ତୁ ବନ୍ଧୁ, ବେଡସିଟ୍ କିଣିବା। ମଲା, ବେଡସିଟ୍ କିଣିବେ, ଏମିତି କାହିଁ ଉଚ୍ଛ ନେଉଛନ୍ତି? ଆ ନୁହଁ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। କିଏ ବେଡସିଟ୍ କିଣିବାଟା କ'ଣ ଗୋଟେ ଭାରି ବଡ଼ କଥା ଯେ ତମେ ନ୍ୟୁଜ୍ ଫ୍ୟୁଜ୍ରେ ଆଣିକି ଦେଖାଉଛ? ହୟ ଭାଇ, କିଣିବ ଯଦି ଯାଉନ ଦୋକାନକୁ, ଏଠି କାହିଁକି ବକର ବକର ହଉଛ? ଏ ଭାଇ, ଆରେ ଏଇଟା କେଉଁ ବେଡସିଟ୍ ଦୋକାନ? ଦେଖିଲେ ଦେଖିଲେ ଆଜ୍ଞା, ଏଠି କ'ଣ ଏତେ ଗହଳି? ଆ ନାଇଁ ହୋ, ଲାଗୁଛି ଅଫର ଫଫର ନାଗିଛି ବୋଧେ। ଆରେ ହେଇ, ଆରେ ଦେଖିଲେ ଦେଖିଲେ, ଇଏ ଗହଳି ଭିତରେ ଜଣେ କିଏ ଚିହ୍ନା ଚିହ୍ନା ଲୋକ ଦିଶିଲେଣି। ଆରେ ନାରାୟଣ, ଇଏ ପରା ଆମ ନୀଳଗିରି ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ମହୋଦୟ। ହଇରେ ନାରାୟଣ, ସାର୍ ବି ଅଫର ଦେଖିକି ବେଡସିଟ୍ କିଣିବାକୁ ଆଇଛନ୍ତି ନା କ'ଣ? ନାଇଁ ନାଇଁ ବନ୍ଧୁ, ଅଫର ନୁହଁ, ଏଠି ପୁରା ଫଁ ଫଁ। କ'ଣ କହିଲେ ବୁଝିପାରିଲେନି ଆଜ୍ଞା?
ଏଇଟା କୋଉ ଦୋକାନ ନୁହେଁ, ଇଏ ହେଉଛି ଆମ ବାଲେଶ୍ୱର ସରକାରୀ ମେଡିକାଲ। ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି କି କ'ଣ କିରେ? ବେଡସିଟ୍ ଦୋକାନ କହିକି ଆମକୁ କ'ଣ ମେଡିକାଲ ନେଇ ଆଇଲୁଣି, ପୁଣି ନେତାଙ୍କୁ ଦେଖେଇଲୁଣି। ଆଉ ନେତା ତ ନେତା, ପୁଣି ପ୍ରତାପୀ ନେତା ଆମ ପ୍ରତାପ ଭାଇନା। ହଁ, ଆରେ ଏଠି କ'ଣ ଘଟଣା କିରେ? ଆରେ ଆମ ପ୍ରତାପ ବାବୁ କ'ଣ ସତରେ ପ୍ରତାପ ଦେଖେଇଲେଣି? ଆଜ୍ଞା, ସେଇ ବେଡସିଟ୍, ମାନେ ବେଡସିଟ୍ ପାଇଁ ପ୍ରତାପ ସାର୍ ଏଠି ରାଗିଗଲେଣି। ଆପଣ କହିବେ କିଏ ଆଗକୁ ନିର୍ବାଚନ, ନିଦ ଫିଦ ହଜିଯିବା କଥା, ସାର୍ ଏବେ ବେଡସିଟ୍ ନେଇକି କରିବେ କ'ଣ? ନାଇଁ ନାଇଁ ବନ୍ଧୁ, ସାର୍ ବେଡସିଟ୍ ନେବେନି ମ। କଥା ହେଲା ଏଇଆ ଯେ ମାନେ ବାଲେଶ୍ୱର ସରକାରୀ ମେଡିକାଲରେ ରୋଗୀଙ୍କ ବେଡସିଟ୍ କୁଆଡ଼େ ମାସ ମାସ ଧରିକି ବଦଳା ହେଉନି ବୋଲି ଅଭିଯୋଗ ହେଇଛି। ଏତିକି ବେଳେ ପ୍ରତାପ ସାର୍ ବି ଆମର ଜଣେ ରୋଗୀଙ୍କୁ ଏଠି ଆଡ଼ମିଟ୍ କରିବାକୁ ଆଣିଥିଲେ, ଆଉ ତାଙ୍କରି ଆଗରେ ଗନ୍ଧିଆ ମଇଳା ବେଡସିଟ୍ ବେଡ୍ରେ ଆଣିକି ପକାଗଲା। ଆଉ ତାପରେ ତ ସାର୍ ତାତିଛନ୍ତି। ଆଉ କି କଥା କହୁଛନ୍ତି, ତାତିବେନି? ଆପଣ ଟିକେ ବେଡସିଟ୍କୁ ଦେଖିଲେ ଆଜ୍ଞା ନିଜେ ତ ତାତିଯିବେ, ସାର୍ କ'ଣ? ଇସ୍, କ'ଣ ହେଇଛି କିରେ ଇଏ? କଳା ଫଳା ଦାଗ ସାଙ୍ଗକୁ ଏତେ ବୋଉଲୋ, କେଡ଼େ ବଡ଼ ବଡ଼ କଣା କିରେ। ଆମକୁ ଯାହା ଲାଗୁଛି ଆଜ୍ଞା, ଏ ବେଡସିଟ୍ ରୋଗୀ ସେବା କରି କରି ନିଜେ ବି ରୋଗିଣା ହେଇଯାଇଛି, ମାନେ ପୁରା ଲାଷ୍ଟ ଷ୍ଟେଜ୍ ICU ଭିତରେ ଅଛି। ଓ ହେଇ ଦେଖ, ଆହୁରି ଦେଖନ୍ତୁ ଦର୍ଶକ ବନ୍ଧୁ, ସହଜେ ପ୍ରତାପ ବାବୁ ଚିଡ଼ିକି ଅଛନ୍ତି, ଇଆଡ଼େ ଜଣେ ଭାଇ ବେଡସିଟ୍ କଣାରେ ଆଙ୍ଗୁଠି ଗଳେଇକି ତାଙ୍କୁ ଦେଖାଉଛନ୍ତି। ଭାଇ, ତମେ ବି ବୁଝିଲ, ମାନେ ଜଳନ୍ତା ନିଆଁରେ ଘିଅ ଡାଳୁଛ। ଆଉ ଥାଉ ମୋ ଭାଇ, ତମେ ବି ଆଉ ଏତେ କଥା କୁହନି। କିଏ ତମେ ସରକାରୀ ଡାକ୍ତରଖାନା ଆସିବ, ମାଗଣା ଟ୍ରିଟମେଣ୍ଟ ହବ, ଆହୁରି ଭଲ ବେଡସିଟ୍ ଖୋଜିବ ନା ଆଉ। ଆଜ୍ଞା ଭାଇନା, ତମେ କ'ଣ ଜାଣିନ, ଏଠିକି ବା ମଳିମୁଣ୍ଡିଆ ଗରିବ ଲୋକ ଆସନ୍ତି, ସେମାନେ ସଫା ବେଡସିଟ୍ ଉପରେ ଶୋଇଲେ ତାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହବନି। ତମର ଯଦି ଭଲ ବେଡସିଟ୍ ଶୋଇବାର ଅଛି, ତମେ ପ୍ରାଇଭେଟ ମେଡିକାଲକୁ ଯାଉନ। ଏଇ ଦେଖ, ପ୍ରତାପ ସାର୍ ଆହୁରି କହିଲେଣି, ଯେତିକି ଟଙ୍କା ଆସୁଛି ବନ୍ଧୁ, ଜଣଙ୍କ ପିଛା 10ଟା ଲେଖାଏଁ ବେଡସିଟ୍ କିଣିବାର କ୍ଷମତା ଅଛି।
ଆଜି ସିଡିଏମଓ ଡିସ୍ପୋଜାଲରେ କୋଟି କୋଟି ଟଙ୍କା ଅଛି, ବେଡସିଟ୍ ଜଣଙ୍କ ପିଛା 10 10ଟା ବେଡସିଟ୍ କିଣିବାର କ୍ଷମତା ଅଛି।
ହଁ ସାର୍, ଏକଦମ ରାଇଟ୍। କ୍ଷମତା ଅଛି ବୋଲି ତ କେନ୍ଦ୍ରର ଆୟୁଷ୍ମାନ ଯୋଜନାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ୍ କଟ୍ ମନା କରିଦେଲେ, ଆଉ ତା ବଦଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କରିଦେଲେ ଆମ ସମସ୍ତଙ୍କ ପାଇଁ। ଆଉ ନାଇଁ ମ, ତମେ ଏଠି ବକର ବକର ହୁଅନା, ପ୍ରତାପ ସାର୍ ଆମର ରାଗିଗଲେଣି। ନର୍ସ ଦିଦି ଆଉ ମ୍ୟାନେଜରଙ୍କୁ ଡାକି କ'ଣ ଟ୍ୟୁସନ କଲେଣି, ସେଇଟା ଶୁଣ।
ପାଞ୍ଚଟା କଣା, ଏସବୁ କଳା କଳା କମ୍ପ୍ଲେନ କଲେ
ମାନେ ଦିଦିଙ୍କର କହିବା କଥା ଆଜ୍ଞା, ପେସେଣ୍ଟ ତ କମ୍ପ୍ଲେନ୍ କରୁନାହାନ୍ତି, ହସ୍ପିଟାଲ କାହିଁକି ବେଡସିଟ୍ ବଦଳେଇବ? ହେଇଠି ଦିଦି, ଆମେ ବି ଜାଣିଛୁ ମ, ସରକାରୀ ମେଡିକାଲରେ ନର୍ସ ମାନେ ରୋଗୀମାନଙ୍କର କମ୍ପ୍ଲେନ୍ କେମିତି ଶୁଣନ୍ତି। ନାଇଁ ଆଜ୍ଞା, ହବନି, ଏଥର ଆପଣ ବଡ଼ ସାର୍ଙ୍କୁ ଡାକନ୍ତୁ। ଆଜ୍ଞା, ଆମେ କହୁନୁ, ପ୍ରତାପ ସାର୍ କହିଲେଣି।
ଆସନ୍ତୁ, ଆପଣ ଆସନ୍ତୁ, ମତେ କହିବେ। ଆପଣ କଣ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି? ଆପଣ 8 ଦିନ ତଳେ ଦାଦା ଦେବେ ମୁଁ ଯିବି, ମତେ ଡାକିବ ଅଥରିଟି। ଆପଣ ଆସନ୍ତୁ।
ଆ ନା ମ, ବଡ଼ ସାର୍ କ'ଣ ଅଛନ୍ତି? ସେ ବା ଅଭିଯୋଗ ଶୁଣିବାକୁ ଅନ୍ୟତ୍ର ଯାଇଛନ୍ତି। ପ୍ରତାପ ସାର୍ କ'ଣ କହୁଛନ୍ତି ସେଇଟା ଶୁଣି ଦିଅନ୍ତୁ ଆଜ୍ଞା।
ମୁଁ କହିଲି, ଆପଣ ତ ନିଶ ତଳେ ଏଇଠି ଗ୍ରିଭାନ୍ସ ଅଛି, ଶୁଣିପାରୁନାହାନ୍ତି, ନର୍କକୁଣ୍ଡ କରିଦେଇଛନ୍ତି ହସ୍ପିଟାଲକୁ।
ଇଲୋ ବୋଉ, ସାର୍ ତ ପୁରା ମଞ୍ଜ କଥା କହିଦେଲେ। ହେଇ ଏଡିଏମ୍ ସାର୍ଙ୍କୁ ବି ଆଜ୍ଞା ପ୍ରତାପ ସାର୍ ବୟ ଶୁଣେଇଲେଣି। ଅବଶ୍ୟ ପ୍ରତାପଙ୍କ ପ୍ରକୋପ ଦେଖିକି ଏଡିଏମ୍ ସାର୍ ବି ଆଉ କିଛି କହୁନାହାନ୍ତି, ଚୁପ୍ କରି ଠିଆ ହେଇଛନ୍ତି। ନାଇଁ ସାର୍, ଆପଣ ଏମିତି ଚୁପ୍ ହେଇ ଠିଆ ହେଲେ ହବ କି? ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ସବୁଦିନ କାହିଁକି ବେଡସିଟ୍ ବଦଳା ହଉନି?
ଆମର ପ୍ରତି ସପ୍ତାହରେ ପ୍ରତିଦିନ ପାଇଁ ସେପାରେଟ୍ କଲର୍ର ବେଡ଼ସିଟ୍ ସପ୍ଲାଏ ଚାଲିଛି, ଦିଆହେଉଛି।
ଓହୋ, ସରି ସାର୍, ତାମାନେ ପ୍ରତି ସପ୍ତାହରେ ବଦଳା ହେଇକି ଏ ଅବସ୍ଥା ନୁହଁ? ଥାଉ ଭାଇ, ଆଉ ବେଶୀ ପଚାରିବେନି, ନହେଲେ ଇଏ ରୋଗିଣା ବେଡସିଟ୍ ଭଳିଆ ଆମେ ବି ଆଜ୍ଞା ରୋଗିଣା ହେଇଯିବା। ତୁରନ୍ତ ଏଠୁ ପଳେଇବା ଚାଲନ୍ତୁ, ଠିଆ ହୁଅନ୍ତୁନି। ହସ କଥା, ହସ କଥା ପଠେଇଛନ୍ତି କିଶୋର ନଗର କଟକରୁ ବୈଜୟନ୍ତୀ ବିଷୋୟୀ। ଥରେ ରାମବାବୁଙ୍କର ପ୍ରଥମ ଶ୍ରେଣୀରେ ପଢ଼ୁଥିବା ପୁଅ ଗୋଲୁ ନିଜ ଚୁଟିରେ ଆଜ୍ଞା ଧଳା ରଙ୍ଗ ଗୁଡ଼ାକ ବୋଳୁଥିଲା। ଏକଥା ଦେଖିକି ରାମବାବୁ କହିଲେ, ଆରେ ଗୋଲୁ, ଏ ଗୋଲୁ, ହଇରେ ତୁ ଏ କ'ଣ କରୁଛୁ କିରେ? ଚୁଟିରେ କ'ଣ ଧଳା ରଙ୍ଗ ଗୁଡ଼ା ବୋଳୁଛୁ? ଆଁ? ଗୋଲୁ ଟିକେ ଗମ୍ଭୀର ହେଇ କହିଲା, ବାପା, କଥା କ'ଣ କି, ମୋତେ ଲାଗୁଛି ଆମ ଘର ମୁରବୀ ଶୂନ୍ୟ ହେଇଯାଇଛି। ରାମବାବୁ ରାଗି କହିଲେ, ହଇରେ ତୁ ଏଡ଼େ ବକଟେ ଛୁଆ, ତୁ ପୁଣି ଏତେ ତ ବଡ଼ କଥା କହିଲୁଣି? ଆଗ କହିଲୁ ତୁ କାହିଁକି ଭଲ ଚୁଟିଟାକୁ, ମାନେ କଳା ଚୁଟିଟାକୁ ଧଳା କରୁଛୁ, ତାପରେ ଯାଇ ତୋ ସାଙ୍ଗରେ ମୋର କଥାବାର୍ତ୍ତା। ଗୋଲୁ କହିଲା, ବାପା, ବେଶୀ ଆଉ ଗରମ ନ ହେଇକି ମୋ କଥାଟାକୁ ମନ ଦେଇକି ଶୁଣ। ତୁମେ ତ ତମ ଦର ପାଚିଲା ଚୁଟିରେ କଳା ରଙ୍ଗ ଗୁଡ଼ାକ ବୋଳିଲ, ତମ କଥା ଛାଡ଼, ଜେଜେବାପା ପୁରା ଝୋଟ ମାର୍କା ଚୁଟିରେ ବ୍ରାଉନ୍ କଲର୍ ବୋଳିକି ବୁଲିଲେ। ମୁଁ ଟିଭିରେ ଦେଖିଛି, ଘରର ମୁରବୀଙ୍କ ଚୁଟିର ରଙ୍ଗ ଏକଦମ ଧୋବ ଫରଫର ହେଇଥାଏ, ଆଉ ସେଇଥିନାଗି ତାଙ୍କୁ ଘରେ ସମସ୍ତେ ମାନନ୍ତି ଆଉ ବୟୋଜ୍ୟେଷ୍ଠ ବୋଲି ଭାବନ୍ତି। ଆଉ ଆମ ଘରେ ଜଣେ ବି କେହି ମୁରବୀଙ୍କ ମୁଣ୍ଡର ଚୁଟି ଧଳା ନାହିଁ କି ଫରଫର ନାହିଁ। ସେଇଥିପାଇଁ ମୁଁ ଚିନ୍ତା କଲି, ଆମ ଘରର ନିହାତି ଗୋଟେ ମୁରବୀ ଦରକାର। ମୋ ଚୁଟି ଗୁଡ଼ାକୁ ଧଳା କରି ପକେଇଲି। ବାପା, ଆଜିଠୁ ଏ ଘରର ମୁରବୀ ମୁଁ। ତମେ ସକାଳୁ ଆସି ମୋତେ 2ଟା ଲେଖା ମୁଣ୍ଡିଆ ମାରିବ। ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ବନ୍ଧୁ ସ୍ୱାଗତ। ଆଜି ସୋମବାର, ଛକ ଜଗିବାର ଦିନ। ଆଜି ଛକରେ କ'ଣ ଅଛି ସ୍ପେଶାଲ, ଏଇଆ ପଚାରୁଛନ୍ତି ତ ବନ୍ଧୁ? ଆଜିର ସ୍ପେଶାଲ ହେଲା ଡେଞ୍ଜର don't enter. ହଇରେ ନାରାୟଣ, କିରେ, ଛକ ଜଗିବାକୁ କହିକି ତୁ କ'ଣ ଆମକୁ ଡରିଲୁଣି? ରାମ ରାମ ବନ୍ଧୁ, ଆପଣଙ୍କୁ ଡରିବାକୁ ଆମେ କିଏ? ବରଂ ଏଠି ଡରିଗଲା ଭଳିଆ ଦୃଶ୍ୟ ଦିଶିଲାଣି, ଆପଣମାନେ ଦେଖନ୍ତୁ, କିନ୍ତୁ ଦେଖି କେହି ଡରିବେନି। ଏ ବୁଆରେ, ସତେ ତ! ଆରେ, ଏଠି କ'ଣ ନାଲି ନାଲି ଅକ୍ଷରରେ ଖାଲି ଡରାଣିଆ କଥା ଗୁଡ଼ାକ ଲେଖା ହେଇଛି, ତା ସାଙ୍ଗରେ ପୁଣି ମଣିଷ ଖପୁରୀ। ଏ ବୋଉ, ଆରେ ଡର ଲାଗିଲାଣି, ପଳେଇବା ଚାଲ। ନାଇଁ ନାଇଁ ଆଜ୍ଞା, ଯିବା ଯେ, ହେଲେ ତା ପୂର୍ବରୁ ଟିକେ ଖାଲି ଦେଖିଦେବା ଏ ଡେଞ୍ଜର ସିଗ୍ନାଲ ତଳେ କ'ଣଟା ଅଛି। ହଇରେ ନାରାୟଣ, ଆରେ କେଡେ ଗାତ କିରେ! ଇଏ ବୋଉ, ପୁରା ପାତାଳ ଯାଇ ଲମ୍ବିଛି। କିରେ, ଏଠି କ'ଣ ଭୂସ୍ଖଳନ ହେଇଛି ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ଏଠି ଭୂସ୍ଖଳନ ହେଇନି, ଭୂଖଳନ ହେଇଛି। କ'ଣ କହିଲେ ବୁଝିପାରିଲେନି ଆଜ୍ଞା? ରାସ୍ତା କଡ଼କୁ ଏମିତିଆ ବାଗରେ ଖୋଳି ଦିଆଯାଇଛି। ଏତିକି ନୁହଁ, ଆଗକୁ ଆହୁରି ବଡ଼ ବଡ଼ ଗାତ ଅଛି। ହେଲେ ତା ପୂର୍ବରୁ ବନ୍ଧୁ କହିଦେଉଛୁ, ଏହା ହେଲା ଆମ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଗାଡ଼କଣ ମଝିରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 3, ତାରି ସାମ୍ନାର ଦୃଶ୍ୟ। ବନ୍ଧୁ, ୟା ପାଖରେ ପୁଣି ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନା, ରେଲୱେ ଷ୍ଟାଡିୟମ, ଗୁରୁ କେଳୁଚରଣ ପାର୍କ ଆଦି ଏମିତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନ ରହିଛି। ମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଏମିତି ଗୁରୁତ୍ୱହୀନ କାମ, ମିଛ କହୁନୁ ଆଜ୍ଞା? ଆଜ୍ଞା, ଆପଣ ନିଜ ଆଖିରେ ସେଇ ଗୁରୁତ୍ୱହୀନ କାମ ଗୁଡ଼ାକୁ ପୁରା ଝଳଝଳ କରିକି ଦେଖନ୍ତୁ। ବନ୍ଧୁ, ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ୟାକୁ କିଏ କାହିଁକି ଖୋଳିଛି ତା ସ୍ଥାନୀୟ ଲୋକଙ୍କୁ ଠିକ୍ ସେ ଜଣା ନାହିଁ। ଭାଇ, କ'ଣ କରିବ କହିଲେ? ଇଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି?
କହିକି କହିଲେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଫିଲ୍ଅପ୍ କରିଦେବୁ। ଦେଖିଲା ବେଳକୁ 15-20 ଦିନ ହେଇଗଲାଣି, ସେ କିଛି କରୁନାହାନ୍ତି, ସେମିତି ପକେଇ ଦେଇଛୁ।
ସନ୍ଧ୍ୟା ଭିତରେ ପୋତା ହେବା ଗାତ ଆଜ୍ଞା 15 ଦିନ ହେଲା ମୁକୁଳା ପଡ଼ିଛି। ହଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ କାମ ତ ଚଳିବ। ନାଇଁ ନାଇଁ ଆଜ୍ଞା। ଆଚ୍ଛା ମଉସା, ଇଏ ଗାତ ବାବଦରେ କ'ଣ କହିବେ କି?
ମାନେ ଆସିଲେ ଖୋଳିବା ପାଇଁ, ମୁଁ ତାଙ୍କୁ କହିଲି, ଭାଇ ଦେଖ, ଏଠି ଛୋଟ କୁନି ପିଲା ଗୁଡ଼ା ଖାଇବାକୁ ଆସୁଛନ୍ତି, ତୁମେ ଏଗୁଡ଼ା ଭଲ କି ଫିଲିଂ କରିଦିଅ। ଆଉ ତମେମାନେ ଯଦି ଫିଲିଂ ନ କରିବ, ତ ମୁଁ ଏଠି ବାନ୍ଧିକି ରଖିବି, ଫିଲିଂ କରିବା ପରେ ଯିଏ ଆସିବ ମୁଁ ତାପରେ ଛାଡ଼ିବି, ନହେଲେ ଛାଡ଼ିବିନି।
ବନ୍ଧୁ, ମଉସା ତ ବହୁତ କିଛି କହିଲେ, ହେଲେ ତା ଭିତରୁ ଗୋଟିଏ କଥା ରାଣ ଆଜ୍ଞା ଆମ ଦିହକୁ ପୁରା ଛୁଇଁଲା। ମାନେ ମଉସା ଯୋଉ ବନ୍ଧାବନ୍ଧି କଥା କହିଲେନି, ସେଇଟା ସତରେ ଆଜ୍ଞା। ଲୋକଙ୍କୁ କ'ଣ କହିବ କହିଲେ ଆଜ୍ଞା? ନାଇଁ ଆଜ୍ଞା, କିଛି କୁହନ୍ତୁନି। ଆମ କାମ ହେଲା ଖୋଳିବା, ସେଥିପାଇଁ ଆମେ ଟେଣ୍ଡର ନେଇଛୁ, ତେଣୁ ଆମେ ଖୋଳିଦେଲୁ। ପୋତିବା ଲାଗି ଅଲଗା ଟେଣ୍ଡର ହବ ନା, ଆଉ ବିଲ୍ ପାସ୍ ହବ, ତାପରେ ଯାଇ ପୋତା କଥା ଚିନ୍ତା କରାଯିବ। ସେତେବେଳକୁ ଇଏ ଖାଲରେ ପୁଳାଏ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର, ବତକ, ମଣିଷ ଏମିତି ଗଦା ହେଇକି ଉପରକୁ ପଳେଇ ଯାଇଥିବ। ଅଳ୍ପ ଟିକେ ମାଟି ପକେଇ ଦେଇ ତାକୁ ପୂରଣ କରିଦେବେ। ସେ କଥା ଏବେ ଉଠାନ୍ତୁ ନାହିଁ। ଖାଲି ଆଜ୍ଞା ଏଇ ଗୋଟିଏ ଜାଗା ନୁହଁ ବନ୍ଧୁ, ଆମ ରାଜଧାନୀର 90 ଭାଗ ରାସ୍ତାରେ ଏମିତି ଡେଲି ଡେଲି ଖୋଳାଖୋଳି ପୋତାପୋତି ଚାଲିଛି। କିଏ ଖୋଳୁଛି, କିଏ ପୋତୁଛି, କାହିଁକି ଖୋଳୁଛି, କ'ଣ ପାଇଁ ଖୋଳୁଛି, ତା ଖବର କାହାରି ପାଖରେ ନାହିଁ ଆଜ୍ଞା। ଏଇ ରାସ୍ତାଟା ହେଲା ସେଇ ଭାତ ହାଣ୍ଡି ଭିତରୁ ଗୋଟିଏ ଭାତ। ଆଉ ସବୁ ତ ବୁଝିପାରୁଥିବେ, ମୁଁ ଆଉ କ'ଣ କହିବି? ଆଉ ଗୋଟେ କଥା ଜାଣନ୍ତି ଆଜ୍ଞା, ରାସ୍ତାରେ ଏମିତି ଖାଲଖମା ଯୋଗୁଁ ପ୍ରତ୍ୟେକ ବର୍ଷ ପ୍ରାୟ 3000 ଜୀବନ ଅକାଳରେ ଚାଲିଯାଉଛି ବନ୍ଧୁ, ମାନେ ଦୁର୍ଘଟଣାରେ। ହେଲେ ବନ୍ଧୁ, ଏ ଦୁଃଖ କିଏ ବୁଝୁଛି? ନାଇଁ ମୋ ବନ୍ଧୁ, କିଏ ବୁଝୁଛି କ'ଣ? ଆମେ ନିଶ୍ଚୟ ଏକଥା ବୁଝିବା ନା ଆଉ। ଆମ ରାସ୍ତା କିଏ ଖୋଳିଛି, କାହିଁକି ଖୋଳିଛି, କେବେ ପୋତିବ, ତାର ହିସାବ ଆମେମାନେ ମାଗିବା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ, ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରସ୍ତୁତକର୍ତ୍ତା
ଲାଲଚନ୍ଦ ଜୁଏଲର୍ସ, ଖାଣ୍ଟି ଓଡ଼ିଆଣୀ ଚମକ।